ବଦଳୁଛି ଜଳବାୟୁ। ଫେବୃଆରୀରେ ଗ୍ରୀଷ୍ମ ଅନୁଭୂତି, ମାଘ ମାସରେ ବୈଶାଖ ଭଳି ତାତି। ଯେଉଁ ସମୟରେ ରାତିରେ କମ୍ବଳ ଘୋଡ଼ାଇ ଶୋଇବା କଥା, ସେତେବେଳେ ଲୋକ ଫ୍ୟାନ୍ ଲଗାଇ ଶୋଉଛନ୍ତି। ସକାଳ 11ଟା ବେଳକୁ ଟାଣ ଖରା। ଉପାନ୍ତରୁ ଉପକୂଳ ଯାଏ ରାଜ୍ୟରେ ଏଇଭଳି ସ୍ଥିତି ଦେଖିବାକୁ ମିଳୁଛି। ଦିନରେ ବଢ଼ୁଛି ପାରଦ। ଦିନର ତାପମାତ୍ରା 35 ଡିଗ୍ରୀ ଛୁଇଁଥିବା ବେଳେ ରାତିରେ ସର୍ବନିମ୍ନ ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ରହୁଛି। ମାଘ ମାସରୁ ଏମିତି ଗ୍ରୀଷ୍ମ ପ୍ରବାହ ଚିନ୍ତା ବଢ଼ାଇଲାଣି। ପାଣିପାଗ ବିଭାଗ କହିଛି ଯେ ଓଡ଼ିଶାକୁ ଥଣ୍ଡା ପବନ ଆସୁନଥିବାରୁ ଅଧିକ ରହୁଛି ତାପମାତ୍ରା। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ଯାଏ ବଢ଼ିଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ରାତିରେ 3ରୁ 7 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ଆଗାମୀ 3 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନାହିଁ। ଗତକାଲି 13 ସହରରେ ଦିନ ତାପମାତ୍ରା 33 ଡିଗ୍ରୀ ପାର କରିଥିଲା। ପାରଳାଖେମୁଣ୍ଡି ଏବଂ ଭବାନୀପାଟଣାରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 35 ଡିଗ୍ରୀ ସେଲସିୟସ୍। ଟିଟଲାଗଡ଼ ଏବଂ ମାଲକାନଗିରିରେ ପାରଦ 34.5 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିଲା। ଭୁବନେଶ୍ୱରରେ ଦିନ ତାପମାତ୍ରା 34.4 ଡିଗ୍ରୀ ଏବଂ କଟକରେ 33 ଡିଗ୍ରୀ ସେଲସିୟସ୍ ରହିଥିଲା ପାରଦ। ମାଘ ମାସରେ ପ୍ରବଳ ଥଣ୍ଡା ପଡ଼େ, କିନ୍ତୁ ଏ ବର୍ଷ ଫେବୃଆରୀ ଆରମ୍ଭରୁ ଦିନ ତାପମାତ୍ରା ବଢ଼ିଲାଣି। ଏମିତି ସ୍ଥିତି ହେଲେ ମାର୍ଚ୍ଚ ବେଳକୁ ତାପମାତ୍ରା 40 ଡିଗ୍ରୀ ବି ଛୁଇଁପାରେ। ବିଭିନ୍ନ ସ୍ଥାନରେ ପାଗ କେମିତି ଅଛି ଜାଣିବା। ସିଧାସଳଖ ଚାଲନ୍ତୁ ଯିବା ପଶ୍ଚିମ ଓଡ଼ିଶାକୁ। ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ସାମାନ୍ୟ ଦିନମାନଙ୍କରେ ଅଲଗା କଥା, କିନ୍ତୁ ଟିଟଲାଗଡ଼ ହେଇଗଲା, ବଲାଙ୍ଗୀରର ବିଭିନ୍ନ ସ୍ଥାନ ହେଇଗଲା, ଖରା ଦିନରେ ଖୁବ୍ ତାତି ଆମେ ଅନୁଭବ କରେ, କିନ୍ତୁ ଫେବୃଆରୀ ମାସରେ ଏମିତି ଗ୍ରୀଷ୍ମ ପ୍ରବାହ ଇଏ ଭାବିବା ବାହାରେ, ଚିନ୍ତା ବାହାରେ।
ନିଶ୍ଚିତ ଭାବରେ ପ୍ରବୀଣ, ଯଦି କହିବା ମାଘ ମାସରେ ବିଶେଷ କରି ଶୀତର ପ୍ରକୋପ ରହିଥାଏ ଏବଂ ଶୀତ ପାଇଁ ଲୋକ କଳବଲ ହୋଇଥାନ୍ତି। କିନ୍ତୁ ଚଳିତ ବର୍ଷ ଯଦି କହିବା, ଏବେଠାରୁ ଖରାର ପ୍ରକୋପ ଦେଖାଦେଇଛି ଏବଂ ଏପରିକି ବଲାଙ୍ଗୀର, ଟିଟଲାଗଡ଼ 34 ଡିଗ୍ରୀ ତାପମାତ୍ରା ଉପରେ ରହିଲାଣି। ତ ଗୋଟିଏ ପ୍ରକାର ସାଧାରଣ ଲୋକଙ୍କ ଭିତରେ ଚିନ୍ତା ପ୍ରକଟ କଲେଣି ବଲାଙ୍ଗୀରବାସୀ। ଏବଂ ଯେଭଳି ଭାବରେ ଚଳିତ ବର୍ଷ ଏ ଫେବୃଆରୀ ମାସରୁ ଖରାର ପ୍ରକୋପ ଦେଖାଦେଇଛି, ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ଚିନ୍ତାର ବିଷୟ। କାରଣ ଯେତେବେଳେ ଖରା ଦିନ ଆସେ, ସବୁବେଳେ ଚର୍ଚ୍ଚାରେ ରହେ ବଲାଙ୍ଗୀର ଜିଲ୍ଲା। କାରଣ ବଲାଙ୍ଗୀରର ସ୍ଥିତି ବେହାଲ ହୋଇଯାଏ, ଟିଟଲାଗଡ଼ ସାଜେ ତତଲାଗଡ଼। ଯଦି ମୋଟାମୋଟି କହିବା, ସାରା ପଶ୍ଚିମ ଓଡ଼ିଶାରେ ଏବେଠାରୁ ଖରାର ପ୍ରକୋପ ଦେଖାଦେଲାଣି। ତ ନିଶ୍ଚିତ ଭାବରେ ଯେତେବେଳେ ମାର୍ଚ୍ଚ ମାସ, ଏପ୍ରିଲ ମାସ ଆସିବ, ନିଶ୍ଚିତ ଭାବରେ ଲୋକଙ୍କୁ ଆହୁରି କଲବଲ କରିବ। ଏଇଥିରେ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି। ଏବଂ ବଲାଙ୍ଗୀର କଥା ଯଦି କହିବା ପ୍ରବୀଣ, ବଲାଙ୍ଗୀରରେ ବିଶେଷ କରି ଖରା ଦିନ ଆସିଲେ ପିଇବା ପାଣି ସମସ୍ୟା ମଧ୍ୟ ଦେଖାଦେଇଥାଏ। ଗୋଟିଏ ପଟେ ଖରାର ପ୍ରକୋପ, ଆଉ ଗୋଟିଏ ପଟେ ପିଇବା ପାଣି ସମସ୍ୟା, ୟା ଭିତରେ ହନ୍ତସନ୍ତ ହୋଇଥାନ୍ତି ବଲାଙ୍ଗୀରବାସୀ।
ଚିତ୍ତରଞ୍ଜନ, ଗୋଟେ କଥା କୁହନ୍ତୁ, ଖରାର ମୁକାବିଲା ଏବଂ ଏ ପାଣି ସମସ୍ୟାର ମୁକାବିଲା ପାଇଁ ପ୍ରଶାସନ ଏବେଠୁ ଅଣ୍ଟା ଭିଡ଼ିଛି କି ନାହିଁ?
ତ ନିଶ୍ଚିତ ଭାବରେ ନାଇଁ, ବର୍ତ୍ତମାନ ସୁଦ୍ଧା ତ ସେଭଳି କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ। ଆମେ ଏନେଇ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ କଥା ହୋଇଥିଲୁ। ସେ କହିଥିଲେ ଆମେ ଅତି ଶୀଘ୍ର ବୈଠକ କରାଯିବ, କିଭଳି ଭାବରେ ଖରା ଏ ଯୋଉ ଖରାର ପ୍ରକୋପକୁ ମୁକାବିଲା କରାଯିବ ସେ ନେଇ ଆଲୋଚନା କରାଯିବ ଏବଂ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତର, ଏପରିକି ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ, ସବୁ ଅଞ୍ଚଳରେ ପିଇବା ପାଣି ସମସ୍ୟା କିଭଳି ଭାବରେ ସମାଧାନ ହେବ ଏନେଇ ଆଲୋଚନା କରାଯିବ।
ବିଲକୁଲ ଆଲୋଚନା କରାଯିବା ଦରକାର, ଆଗତୁରିଆ ପ୍ରସ୍ତୁତି ମଧ୍ୟ ଆବଶ୍ୟକ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିତ୍ତରଞ୍ଜନ, ଅଧିକ ସୂଚନା ପାଇଁ। ଚିତ୍ତରଞ୍ଜନ ମିଶ୍ର ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।